ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ପାଳସିଆ ଗ୍ରାମରେ ଥିବା ଗୁରୁକୁଳ ଶିକ୍ଷା କେନ୍ଦ୍ରର ଘର ଉପର ଦେଇ 11 କେଭି ବିଦ୍ୟୁତ ତାର ଟଣାଯାଇଛି, ଯାହା ଶନିବାର ଦିନ 3ଟା ସମୟରେ ଛିଣ୍ଡି ପଡ଼ିବାରୁ ପାଳସିଆ ଗ୍ରାମର ପ୍ରାଣକୃଷ୍ଣ ଗିରିଙ୍କର 1 ଏକର ଧାନ କ୍ଷେତ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାକୁ ଧରି ଏହା 3 ଥର ହେଲାଣି। ପ୍ରଥମ ଥର ତାର ଛିଣ୍ଡିଥିବା ବେଳେ ସ୍କୁଲ ଛୁଟି ଥିଲା। ଦ୍ୱିତୀୟ ଥର ସ୍କୁଲ ଓଭର ହେବା ପରେ ତାର ଛିଣ୍ଡିଥିଲା। ତେବେ ଶନିବାର ଦିନ 11ଟା ସମୟରେ ସ୍କୁଲ ଛୁଟି ହୋଇଯାଇଥିବା ବେଳେ ଦିନ 3ଟା ସମୟରେ ତାର ଛିଣ୍ଡି ତଳେ ପଡ଼ିଯାଇଥିଲା। ତେବେ ଯଦି ଏହି ତାରଟି ସ୍କୁଲ ଓଭର ସମୟରେ ଛିଣ୍ଡିଥାନ୍ତା, ତାହେଲେ ଏଠାରେ ପଢୁଥିବା 150ରୁ ଉର୍ଦ୍ଧ୍ୱ ପିଲାଙ୍କର କଣ ହୋଇଥାନ୍ତା ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏ ବିଷୟରେ ବିଦ୍ୟୁତ ବିଭାଗର ଜେଇ ଏବଂ ଏସଡିଓଙ୍କୁ ବାରମ୍ବାର ଜଣାଯାଇଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଆଗାମୀ ଦିନରେ ପିଲାଙ୍କର ଯଦି କିଛି କ୍ଷତି ହୁଏ, ତାହେଲେ ଏଥିପାଇଁ ଦାୟୀ କିଏ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।